ଢେଙ୍କାନାଳ ପ୍ରସିଦ୍ଧ ବରା ଷଣ୍ଢ। ଏ ରୁହ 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 ରୁହ। ୱାଓ, କେତେ ବ୍ୟୁଟିଫୁଲ ଲାଗୁଛି ଦେଖ, ଭଲ ଲାଗୁନି? ହେ ମଦ ପିଇଲେ ସେଇଆ ହବ।
ମଦନ।
ଗାଇଜ, ଚେକ୍ କଲ ଏଇ ଗେଟ୍ଟା କେମିତି ହେଇଛି, କେତେ ସୁନ୍ଦର, ମସ୍ତ। Wow wow wow.
ଇଏ ତ ମାତ୍ର ଭିଡ଼ିଓର ଆରମ୍ଭ ଥିଲା, ଜଷ୍ଟ ଗୋଟେ ଗୋଟେ ପାର୍ଟ। ଭିଡ଼ିଓକୁ ଫୁଲ୍ ଦେଖିବାକୁ ହେଲେ ଆଦୌ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଦେଖିକି ଏନ୍ଜୟ କରନ୍ତୁ। ବହୁତ ସାରା ମଜାମସ୍ତି, ବହୁତ ସାରା ମେଢ଼, ବହୁତ ସାରା ଲାଇଟ୍ ଡେକୋରେସନ୍ ଦେଖିବାକୁ ପାଇବେ।
କରିବା ନେଇକି ଯିବୁ, ମତେ ଦବୁ। କେତେ ଲୋକ ତ ଏଇଠି ଛିଡ଼ା ହେଇଛନ୍ତି ଲାଇନ୍ ଲଗେଇକି ଖେଳିବେ ବୋଲି। ଜୟ ଜଗନ୍ନାଥ ସମସ୍ତଙ୍କୁ, କେମିତି ଅଛ ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଆଶିଷ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଭାବୁଥିବେ ମୋ ବ୍ଲଗ୍ଟା ଆସିକି କେଉଁ ରାସ୍ତା NH ଉପରୁ କ'ଣ ଷ୍ଟାର୍ଟ କରୁଛି ଏମିତି ଗେଟ ଫେଟ ମାରିକି। ତ ବର୍ତ୍ତମାନ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ ଆମେ କୁଆଡ଼େ ଯାଇଛୁ, କ'ଣ ପାଇଁ ଯାଇଛୁ। ତ ବର୍ତ୍ତମାନ ଆମେ ୟାଙ୍କୁ ଟିକେ ହାଇ କରିଦିଅ।
ହାଏ।
ଗତ ବିରଜା ବ୍ଲଗ୍ରେ ଆମ ସହିତ ଯାଇଥିଲେ ଆମ ଭାଇ, ଆମ ବଡ଼ ଭାଇ। ତ ବର୍ତ୍ତମାନ ଆମେ ଅଛୁ ଜଷ୍ଟ ଭୁବନ ଆଗକୁ ହେଇଛୁ ହେଲା ଗୋଟେ ଜାଗାରେ, ମୋ ଫେଭରାଇଟ୍ ପ୍ଲେସ୍ରେ, ଏଇ ଯେଉଁ ଗଛ ସାଇଡ଼୍ରେ ଅଛି। ଏଇ ରାସ୍ତାଟା ମୋତେ ବହୁତ ଫେଭରାଇଟ୍ ମୋର। ଗାଡ଼ି ଘୋଡ଼ା ଏମିତି ଯାଉଛି ଘଁ ଘାଁ କରିକି, ସେ ଛାଡ଼ ସେ ଯାଉ। ସୂର୍ଯ୍ୟ ଦେବତା ଆମର ଏଇଠି ଅସ୍ତ ହେବାକୁ ବସିଲେଣି। ଦେଖି ଟିକେ ଦେଖାଉନି ବୋଧେ, ଦେଖେଇ ଦଉଛି ଟିକେ ଲାଇଟ୍ କମେଇକି ଦେଖିଦିଅ ହେଲା। ପୁରା ବ୍ୟୁଟିଫୁଲ୍ ପ୍ଲେସ୍ଟା ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆମେ ୟାଙ୍କର ମୋର ଟିକେ କାମ ଥିଲା ବୋଲି ଭୁବନ ଟିକେ ଆଗୁଆ ବାହାରିକି ପଳେଇ ଆସିଥିଲୁ। ତ ପଛ ଗାଡ଼ିରେ ବୋଦା ଆଉ ଦୁଇ ତିନି ଜଣ ସାଙ୍ଗ ଆସୁଛନ୍ତି, ଆସିଲେ ଆମେ ଦେଖା ହେବା ଆଗରେ। ତ ଚାଲନ୍ତୁ ଯିବା ଡେରି ନ କରିକି। ସେ ବି ତାଙ୍କ ଯିବେ ତାଙ୍କ ଭଉଣୀ ଘରକୁ, ଏ ମଣିଷଟି ହେଲା ଯିବୁ। ଆମର ଟିକେ ଲେଟ୍ ଲାଟ୍ ହେବ, ପୁଣି ଆସିକି ପୁଣି ବୁଲିବୁ ନା। ତ ସେମାନେ ଆସିଲା ଭିତରେ ମୁଁ ଆଗକୁ ଯାଇକି କ'ଣ କ'ଣ ହେଉଛି, ଆପଣମାନେ ଷ୍ଟେ ଟ୍ୟୁନ୍ଡ ହେଇକି ରୁହନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କ ସହିତ କ'ଣ ହେବ, ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ହେଲା। ହଁ, ପୁରା ରେଡ଼ି ରେଡ଼ି ବ୍ଲଗ୍ଟା ହେବ।
ରେଡି।
ଲକ୍ଷ୍ମୀ ପୂଜା ଦେଖିବେ ଆପଣ, ସାରା ଓଡ଼ିଶାରେ ପୁରା ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କର ମେଢ଼ ଢେଙ୍କାନାଳ, ଜାଣିଥିବେ ଆପଣମାନେ। ଯେଉଁମାନେ ଜାଣିଥିବେ ଓଡ଼ିଶା ଲୋକ ଆମର ତ ଅବଭିୟସଲି ଜାଣିଥିବେ, ବାହାର ଲୋକ ତ କାହିଁ ଆମ ବ୍ଲଗ୍ ଦେଖୁନି, ଯଦି ଫ୍ୟୁଚରରେ ଦେଖନ୍ତି ଜାଣିବେ, କହିବେ ଆଉ ହେଲା। ତ ଚାଲ ଚାଲ ଆମେ ଯିବା, ମାଡ଼ି ଚାଲ ଚାଲ, ବର୍ତ୍ତମାନ ଆମେ ଯିବା ଚାଲ।
ମାଡ଼ି ଚାଲ।
ଆମେ ବର୍ତ୍ତମାନ ଆମ ଦେଖିଦିଅ ଆମ ଗାଡ଼ିଟା ଦେଖ, ସ୍ପ୍ଲେଣ୍ଡର, ଆମ କିଙ୍ଗ ପଞ୍ଜାବ କି କିଙ୍ଗ। ଆଉ ପଞ୍ଜାବ ଫଞ୍ଜାବ କ'ଣ ହସୁଛ, କ'ଣ ହସୁଛ କ'ଣ ଭାଇ? ପଞ୍ଜାବ ଫଞ୍ଜାବ ଏରିଆକୁ କେତେ ଭଳିଆ ମାନ୍ୟତା ଦିଅନ୍ତି ତମେ ଜାଣିଛ ନା ନାଇଁ? ଆଁ ହଉ, ତ ଚାଲ ଯାଇକି ଆଗକୁ ଆଗକୁ ଦେଖାଉଛି ହେଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଜଷ୍ଟ ଟିକେ ଆଗକୁ, ବେଶୀ ନାହିଁ, 10 କିଲୋମିଟର ଖଣ୍ଡେ ଜଷ୍ଟ ଚଲେଇଛୁ ଗାଡ଼ି। ଜଷ୍ଟ ଢେଙ୍କାନାଳରୁ ଗଲାବେଳକୁ ବାଟରେ ଆସ ଆସ ଯିବା ବଡ଼ାଇ। ଏଇ ରାସ୍ତାରେ ଜଷ୍ଟ ଢେଙ୍କାନାଳ ଯିବା ରାସ୍ତାରେ ଏପଟେ ହେଲା, ଏ ବାଟରେ ପଡ଼ିବ ଏଇ ଜାଗାଟା। ଏ ପାହାଚ ଚଢ଼ିକି ମୁଁ ଏଠି ବାଟରେ ଗଲାବେଳକୁ ସବୁବେଳେ ଯିବି ଯିବି, ଯେତେବେଳେ ମାମୁଁ ଘର ଫାମୁଁ ଘର ଯିବି ଏପଟେ ଦେଖିକି ଯିବି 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 ଭିତରକୁ, କିନ୍ତୁ କେବେ ଯାଇନି। ଏପଟକୁ ଆସ, ଏପଟକୁ ଆସ, ବୁଝିଲ ନା, କେବେ ଯାଇନି। ଆଜି ମୁଁ କହିଲି ଯେହେତୁ ଦିନ ଅଛି ଟିକେ, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଦେଖା ହବ ଟିକେ ବୁଲି ଦେଇକି ପଳେଇ ଆସିବି ଆଉ। ସେଇ ଯୋଉ ଭାବିଲି ପଳେଇଥିଲି ଆଗକୁ ଟିକେ ଜଷ୍ଟ ବୁଲେଇକି ଆଇଲି। ଏ ବାବା ଫାବା ମାନେ ଅଛନ୍ତି ତ? ଆଁ ଏଠି ତ ଲୋକ ବସିକି ତାସ ବାଡ଼ଉଛନ୍ତି। ଏ ଖାସ୍ ସେ କିଛି ନାହିଁ। ଆଁ ଏଇଠି ଗୋଟେ ମନ୍ଦିର ଗୋଟେ କ'ଣ ଏଇଠି ଶିବ ମୂର୍ତ୍ତି ଗୋଟେ ଅଛି।
ନୀଳମାଧବ।
ଏ ଜାଗାଟା ଆପଣମାନେ ଦେଖିଥିବେ, ଏଇ ରୋଡ଼ରେ ଯିଏ ଯାଉଥିବେ ଢେଙ୍କାନାଳ ଦେଖିଥିବେ ଏଇ ମୂର୍ତ୍ତି। ଖାଲି ଏତିକି,
ହୁଁ।
ଆଉ କି ମନ୍ଦିର
ସେଇଟା ଏତିକି ଆଉ।
ଏତିକି ଖାଲି? ସେ କୋଉ ମନ୍ଦିର?
ସିଏ ହଉଛନ୍ତି ନୀଳମାଧବ।
ନୀଳମାଧବ। ଏ ଅନ୍ଧାର ହେଇଗଲାଣି ମ, ଅନ୍ଧାର କାହାନ୍ତି?
ହନୁମାନ ଏପଟେ।
ଏ ପ୍ରଭୁ ଜୟ ବଜରଙ୍ଗବଲି। ମୁଁ ଆସେ ଆସେ ଉପରୁ ଆସେ, ମୁଣ୍ଡିଆ ମାରିବି। କ୍ୟାମେରାଟା ଧୂଳି ହେଇଯାଇଛି କିରେ, ଦେଖିଆ। ରେଡ଼ି କଥା ବି ଅନ୍ଧାର ତ ହେଇଗଲାଣି, ଯେତେ ପୋଛିଲେ କ'ଣ ହବ। ନୀଳମାଧବ ନାଇଁ, ଗରୁଡ଼ ମହାଦେବ ପ୍ରଭୁ ଦେଖାଉନି, ଦେଖିଦିଅ ପ୍ରଭୁ ନୀଳମାଧବ। ପ୍ରଭୁ ଟିକେ ମୁଣ୍ଡିଆ ମାରିଦେଇକି ମୁଁ ଦେଖାଉଛି ହେଲା, ଟିକେ ମୁଣ୍ଡିଆ ମାରିଦିଏ ଦେଖାଉଛି। ଆଁ
ହଁ।
କେବେ ଯଜ୍ଞ ହୁଏ ଏଠି?
ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ ଅଛି ମାନେ ଯଜ୍ଞ ହିଁ ହେଉଥିବ ନା। ତ ଏଇଠି ରାସ୍ତାଟା ହେଇ ତଳେ ଗାଡ଼ି ଫାଡ଼ି ଯାଉଛି, ଦେଖିପାରୁଥିବେ ଗାଡ଼ି ହେରିକା। ତ ଏଇଟା ଏଇ ଉପରେ ଏଇଠି ପ୍ଲେସ୍ ହେଇଛି ମନ୍ଦିରଟା, ନୀଳମାଧବଙ୍କ ମନ୍ଦିର। ସେଇଠି ସେ ଶିବ ମୂର୍ତ୍ତି ଅଛି ଯାହା, ଏଇଠି ଯଜ୍ଞ ମଣ୍ଡପ, ଆଉ ବାକି ଚାରିପଟାଙ୍କ ଜଙ୍ଗଲ। ଢେଙ୍କାନାଳ ସାଇଡ଼୍ ତ ଏଇପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଏମିତି ଆମ୍ବ ଗଛ। ଏପଟେ କେବେ ବିଶେଷ ଆସୁନାହାନ୍ତି। ଏପଟେ କ'ଣ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ହେଇଠି ତଳେ। ଚାଲ ଚାଲ ଆମେ ଯିବା। ମୁଁ ଖାଲି ଏଇଟା ଦେଖିବାକୁ ଏଇଠି ବୁଲିବାକୁ ଆସିଥିଲି, ମୁଁ ଏଇଠି କେବେ ଆସିନଥିଲି ଯେହେତୁ, ମୁଁ କହିଲି ଦେଖିବା, ସବୁବେଳେ ଯିବି ଯିବି ହେଇକି କହୁଛି କେବେ ଆସିନି, ଟିକେ ବୁଲି ଦେଇକି ଆସେ ଆଉ। ତ ଫାଇନାଲି ହେଇଗଲା, ନୀଳମାଧବ ମନ୍ଦିର ଏଇଠି ତାହେଲେ ଅଛି। ଆଁ ଚାଲ ଚାଲ ଚାଲ। ଦେଖ ବଡ଼ାଇ ମିଠା କିଣି ଦେଇଛନ୍ତି ଆଗୁଆ, ତାଙ୍କ ଦିଦି ଘରକୁ ଯିବେ ବୋଲି, ତାଙ୍କ ଭଉଣୀ ଘରକୁ। ହସ ଜୟ ହନୁମାନ, ପଞ୍ଚମୁଖୀ ବଜରଙ୍ଗବଲି। ଏଠି ଶିବ ରହିଲେ ଯାଇକି ହେଠି କୁଆଡ଼େ ଗଲେ ଦେଖାଉନାହାନ୍ତି, ଟିକେ ଦେଖେଇଦିଏ।
ଶିବ ରହିଲେ ସେଠି। ନାଇଁ, ଏଇଠି ଶିବ ବୋଲି ହେଇଛି।
ଓ ହେଇ ଆଁ
ଶିବ ମନ୍ଦିର ତିଆରି ହଉଛି ନା, ସେଇଥିପାଇଁ ହେଇଛି।
ଶିବ ମନ୍ଦିର ତିଆରି ହେଉଛି।
ଏଇ ଦେଖୁନ ଏ
ଆଉ କୋଉଦିନ ବର୍ଷ ତିଆରି କରିବେ ମନ୍ଦିର ତ ବନେଇ ଦିଅନ୍ତେ। ଆଉ ତାହେଲେ ୟାଙ୍କୁ କାହିଁ ଆଗେ ବନଉଥିଲେ?
ଶିବ ତା ଭିତରେ ଶିବ ଅଛନ୍ତି ନା ମନ୍ଦିର।
ନନ୍ଦୀ ସେଠି, ସିଏ ସେଠି, ମହାଦେବ ସେଠି ଚାଲିଛି। ତାଙ୍କୁ ଯୋଉଟା ଯୋଉ ସିଷ୍ଟମଟା ତାଙ୍କୁ ଭଲ ଲାଗିଲା ଚଲେଇଛନ୍ତି। ଆଉ ଚାଲ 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 ଯିବା, ଯାଇକି ଆଗକୁ ଆଗକୁ ବି ଦେଖେଇବା ହେଲା।
ସେଇଆ ଏଠି ଶିବ ଅଛନ୍ତି।
ଚାଲ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପିଳାସ। ଏଇପଟେ ହେଉଛି କପିଳାସକୁ ରାସ୍ତା, ଦେଖିଦିଅନ୍ତୁ ଆପଣମାନେ ଟିକେ ଗେଟ୍ଟା। ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ବିଜୟସ୍ଥଳୀ। କେବେ ଆସିବା, ଭିଡ଼ିଓ ଫିଡ଼ିଓ କରି ଆଉ ଥରେ ନେକ୍ସଟ ଟାଇମ୍ ପକେଇବା। ଏଇଠି ତ କଫି ଦେବା, ଆଇଲା ବେଳକୁ ନହେଲେ ପିଇବା, ରାତି ହେଇଯାଇଥିବ। ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ। ଆଉ ଟିକେ କିଣାକିଣି ମାତ୍ର ଆମର ଥିଲା, କିଣାକିଣି କରି ସରିଲା। ଆମେ ଯାଉଛୁ ବର୍ତ୍ତମାନ ତାଙ୍କ ଦିଦିଙ୍କ ଘରକୁ। ତମଠୁ ସେ ବଡ଼ ନା ସାନ? ସାନ, ତାହେଲେ ତାଙ୍କର ତମ ଭଉଣୀ ଘରକୁ। ଚାଲ ଚାଲ, ଯାଇକି ମୁଁ ଦେଖୁଛି ହେଲା, ଚାଲ।
2,000 years later.
ଏଇ ଯେ ଆମେ ବଡ଼ ଭାଇ ତାଙ୍କ ଭଉଣୀ ଘରକୁ ଯାଇଥିଲୁ, ମୁଁ ସେଠି କିଛି ଭିଡ଼ିଓ କରିନି, ବୁଝିଲ? କ'ଣ ପାଇଁ କହିଲ? ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ, କିନ୍ତୁ ମଜାକ କରି କହୁନି, ସିରିୟସଲି ବହୁତ ଭଲ, କିନ୍ତୁ ସେ ଯୋଉ ବସିକି ରହିଲେ ମୁଁ କିଛି ଭିଡ଼ିଓ ଏଠି କଲିନି, ଲାଜ ମାଇଲା, ବାସ୍ ବାସ୍, ସାଇନେସ୍।
ଲାଜ ମାଇଲା ଟିକେ ତାକୁ ଆଉ ଫାଷ୍ଟ ଟାଇମ୍। ଏଇ
ତ ପଳେଇ ଆସିଛୁ ବୁଲତେ ପଲ୍ଲୀଶ୍ରୀ ମେଳା, ଦେଖିଦିଅ ଟିକେ।
ସ୍ୱଚ୍ଛ ଭାରତ ମିଶନ ଫଟୋ ଉଠଉଛନ୍ତି ଏଠି ଦେଖ।
ହଁ, ସ୍ୱଚ୍ଛ ଭାରତ ମିଶନ। ତମେ କେତେ ସ୍ୱଚ୍ଛ ଭାରତ ମେଣ୍ଟେନ୍ କରୁଛ କହିଲ?
ଏଇଠି ଏଇଠି ନିହାତି ନିହାତି ସ୍ୱଚ୍ଛ।
କେତେ ମେଣ୍ଟେନ୍ କରୁଛ ସ୍ୱଚ୍ଛ ଭାରତ? ଏଠି କିଛି ନାହିଁ, ଯିବା ସିଆଡ଼େ ମେଳା ଫେଳା ବୁଲିବା, ଠାକୁର ଫାକୁର ଟିକେ ଦେଖିବା।
ଯିବା ବୁଲିବା, ଠାକୁର ଦେଖିବା ଆଉ
ଏଠି ଭାଇ ଶନିବାର ଭିତରେ ଯିଆ ହଉଛି, ଶନିବାର ଭିତରେ ମେଳା ଅଛି। ଏ ପାପୋଛ ଫାପୋଛ, ଏଭ୍ରି ଟାଇପ୍ ଅଫ୍ ଆକ୍ସେସରିଜ୍ ସବୁ କିଣିପାରିବ ଏଇଠି।
ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ୍ର।
ବାସ୍ ବାସ୍। କ'ଣ ପଡ଼ୁଛି କିରେ ଏରା? କ'ଣ ବୁଲିବା କ'ଣ ଝିଅ ଛୁଆ?
କଣ ନବୁ କି?
କ'ଣ ଏରା ତ ବେଡ଼ସିଟ୍, ସାର୍ଟ ଫାର୍ଟ, ଏରା କ'ଣ ଲୁଗା, ସମ୍ବଲପୁରୀ ଶାଢ଼ୀଜ୍, କ'ଣ ବୟାନିକା, ଏ କ'ଣ ବୟାନିକା କ'ଣ ଏରା?
ନବୁ କି?
ଏ କ'ଣ ଗୋଟେ ସ୍କାନର ଧରିକି କମ୍ପ୍ୟୁଟର ଧରିକି ବସି ପଡ଼ୁଛି, କ'ଣ ହବ? କ'ଣ ନା ନବ ନା କ'ଣ? ଆଁ କୁଆଡ଼େ ଗଲେ? ଭଜନ ସନ୍ଧ୍ୟା ହେଉଛି ସେଠି। କାନ୍ଦି ଆଁ ସାର୍ଟ।
ସାର୍ଟ ସାର୍ଟ ଦେଖୁଥିଲି। ଭଲ, ଏଇଠି ରହିଲେ ଗୋଟେ ଦିନ ଆରାମସେ ଅଛି ଦିନ।
ହଁ, ରହିବୁ ଏଇଠି, ବୁଲିବୁ ଭାଇ, ଲାଭ ଅଛି। ନହେଲେ ବଡ଼ ମେଳାଟା ନା, ବହୁତ ବଡ଼ ଏରିଆ ଭାଇ। ସେପଟେ ମୁଁ ଏ ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି, ଏଇପଟେ ଆହୁରି ଥିଲା।
ଖାଲି କାଠ ଜିନିଷ ଗୁଡ଼ା, କାଠ ଜିନିଷ ଗୁଡ଼ା।
ହଁ ବାସ୍, ଏଇଟା ରହିବ କେତେ ଦିନ ପାଇଁ କହିଲ? ଶନିବାର ଦିନ, ଶନିବାର ଯାଏଁ, ମାନେ ଆହୁରି ଅଛି 4-5-6 ଦିନ ଅଛି ଆହୁରି।
ଶନିବାର।
କୋଉଠି ଅଛନ୍ତି?
ଏଇଟା
ନେଇଯାଉନି ଗୋଟେ ସାର୍ଟ ନେଇଯା, ନେଇଯା। ଆରେ ଇମିଟେସନ୍ ନା ସୁନା ବି?
ଏରା ଏମିତି
ଇମିଟେସନ୍ ନା, ନହେଲେ ସୁନା ହେଇଥିଲେ ଲୋକ ଏଇଠୁ ଧରିକି ଚାଲିବେ ପାର। ହସ। ଆମେ ଟିକେ ଫ୍ରେମ୍, ଗୋଟେ ଫ୍ରେମ୍ କ'ଣ ଟିକେ କହିଦିଅ
ତ ଜାଣିଛୁ, ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ଯୋଉ ଆମର ଲକ୍ଷ୍ମୀ ପୂଜା, ଗଜ ଲକ୍ଷ୍ମୀ ପୂଜା।
ହଁ, ଆଉ କ'ଣ କହିବ କି?
ଗଜ ଲକ୍ଷ୍ମୀ ପୂଜା ମାଙ୍କର।
ଚାଲ ବୁଲିକି ଆମେ ସିଆଡ଼େ ଯିବା ପୁଣି। ଜୟ ଜଗନ୍ନାଥ।
ଏଇଟା ଇଏ ବା
କ'ଣ କହୁଛ ଗାଈ? ଏ ଦେଖ ଭାଇଙ୍କ ଭାଇ, ଫଟୋ ସେସନ୍ ଚାଲିଛି, ଫଟୋ ସେସନ୍। ଡିଷ୍ଟର୍ବ କରିବାନି, କରନ୍ତୁ ସେମାନେ। ଏଠି କ'ଣ ଯାତ୍ରା ଫାତ୍ରା ହେଉଛି ନା କ'ଣ?
ନାଇଁ, ଏଇ ଭଜନ ସନ୍ଧ୍ୟା, ମେଲୋଡି।
ଓ ଭଜନ ସନ୍ଧ୍ୟା କଥା ବି ଲୋକ ବହୁତ, ଏରା ବହୁତ ଏଜେଡ଼ ଫେଜେଡ଼ ଲୋକ ଯିଏ ସେ ଆସିକି ବସିଥିବ।
ନାଇଁ, ଭଜନ ସନ୍ଧ୍ୟା ସମସ୍ତେ ବି ଦେଖିବା କଥା।
କିନ୍ତୁ ବଡ଼ ମେଳାଟା। ସେପଟେ ବି ଆହୁରି ଦୋକାନ, ବହୁତ ବଡ଼ ଏରିଆ ଭାଇ, ବହୁତ ବଡ଼ ଏରିଆ। ଖାଲି ଏପଟ ସେପଟ ହେଇକି ଅଛି ବୋଲି କିଛି ଜଣା ପଡ଼ୁନି, ବହୁତ ବଢ଼ିଆ। ଏପଟେ ତ ଫାୟାର ଗାଡ଼ି ଥୁଆ ହେଇଛି। ଇଆଡ଼େ ଯିବା।
ଯିବୁ।
କ'ଣ ସବୁଆଡ଼େ ଭାଇ ଖାଲି ସେ ଶାଢ଼ୀ ଫାଢ଼ୀ, ସବୁଆଡ଼େ ଖାଲି ଶାଢ଼ୀ।
ଏଇ ହସ୍ତତନ୍ତ୍ର ତ ସେଇଆ, ଆଉ କଣ?
ଆଁ
ହସ୍ତତନ୍ତ୍ର ସେଇଆ।
ଭାଇ, ଏଇଠି ଟି ପୟ ଆକ୍ସେସରିଜ୍ ସବୁ ମିଳୁଛି। ର ଜୁମ୍ଟା ଲୋ ହେଇ ଲୋ ଲୋ କରିଦେ, ଲୋ କରିଦେ, ବାସ୍। 01x ବାସ୍। ଆଉ କ'ଣ ଦେଖିବ? ସବୁଆଡ଼େ ଖାଲି ଶାଢ଼ୀ, ସାଲ, ସମ୍ବଲପୁରୀ, ବାସ୍ ଏଇଆ। ବଢ଼ିଆ ସୁନ୍ଦର ଲାଗୁଛି ପରା।
गंदी बात है ना, जो मैं मेहमान की इज्जत करनी चाहिए। क्योंकि पंडे जी पैक करो तो मजेदार तो उसमें है ना।
ବଡ଼ ଭଲ ହେଇଛି, ବେଶ ଗୁଡ଼ା ବଢ଼ିଆ ହେଇଛି।
ଏଇଟା କାଶ୍ମୀରର କାଠ ତିଆରି ହାତ।
ମାନେ ହାତ ତିଆରି। ଆଚ୍ଛା, ନା ବଢ଼ିଆ ବଢ଼ିଆ ଜିନିଷ ତାହେଲେ ଆସିଛି। ଚପଲ। ଛୁଆ ଏଇଠି ବସିକି ରେଷ୍ଟ ନେଉଛନ୍ତି। ଆଉ କିଣିବେନି କିନ୍ତୁ ରେଷ୍ଟ।
ଏ ବିକ୍ରି ହେବା ପାଇଁ ଖାଲି ରେଷ୍ଟ ନେଇକି।
ଆଉ ବାକି କିନ୍ତୁ ପ୍ରାୟ ଆଇଟମ୍ ଖାଲି ଶାଢ଼ୀ ଫାଢ଼ୀ, ସାଲ ଚଦର ଏଇରା। ଚାଲ, ସେତିକି ବୁଲି ଆମେ ଯିବା ମେଳା ଦେଖିବା ଯାଇକି ଇଆଡ଼େ ମ। ହାଁ ନା କ'ଣ କହୁଛ ଗାଇସ୍? ସିଷ୍ଟମ ପୁରା ହ୍ୟାଙ୍ଗ। ଆମେ ପୁଣି ଅଧା ବାଟ ଗାଡ଼ି ରଖିକି ଆଇଛୁ, ପୁଣି ଗାଡ଼ି ରଖିକି ଯିବୁ ଆର ପଟକୁ, ପୁଣି ମେଳା ବୁଲି। ଭାଇ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ସମୟ ହେଲାଣି କେତେଟା କହିଲ ଭାଇ? 6:30। ଆରେ ରବିବାର ବୋଲି ଲୋକ ଏଠି କ'ଣ, ଏଇଟା ବଡ଼ ପଡ଼ିଆଟା ବୋଲି ଲୋକ ଗହଳିଟା ଜଣା ପଡ଼ୁନି, କିନ୍ତୁ ବହୁତ ଲୋକ ଅଛନ୍ତି ଭିତରେ। ଆଉ ଜାତୀୟ ସ୍ତରୀୟର ପଲ୍ଲିଶ୍ରୀ ମେଳା ଦେଖ, ଦେଖିଲ ନା? କିଛି ନାହିଁ ମ, ବାଗ ଲାଗୁନି ମତେ। ଆରେ ବୁଲିବାକୁ ମେଳା ଫେଳା ଭଲ ଲାଗୁନି। ଚାଲ, ଏପଟକୁ ଯିବା, ଠାକୁର ଫାକୁର ଦର୍ଶନ କରିକି ଯିବା ହେଲା। ବାଇକ୍ ପାର୍କିଂ ଦେଖ କେତେ ଜାମ୍ ଦେଖ ଗାଇସ୍। ଆରେ ହ୍ୟାଲୋ
ଗାଇଜ୍, ଆମେ ପଲ୍ଲିଶ୍ରୀ ମେଢ଼ଠୁ ବାହାରିକି ପଳେଇ ଆସୁଛୁ। ଏଇଠି ଦେଖନ୍ତୁ ଗାଇଜ୍, କେତେ ପ୍ରକାରର ଜାମ୍। ଏଇଠି ଦେଖନ୍ତୁ, ଗୋଟେ ମେଢ଼ଟେ ବାଟରେ ପଇଲା, ଗଲାବେଳକୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବଡ଼ ଭାଇ ଆମର ପଛରେ ବସିକି ଭିଡ଼ିଓ କରୁଛନ୍ତି, ମୁଁ ଗାଡ଼ିଟା ଚଲାଉଥିଲି। ତ ଦେଖନ୍ତୁ ଖାଲି କେତେ ଜାମ୍ ଦେଖନ୍ତୁ ମାର୍କେଟ। ଆମେ ପୁଣି ଆଗରେ ଯାଇ ଗାଡ଼ି ରଖିକି ପୁଣି ଯିବୁ, ଗାଡ଼ି ରଖିକି ପୁଣି ମେଢ଼ ଦେଖିବାର ଅଛି, ମେଢ଼ ଦେଖିବୁ ପୁଣି।
ଗାଡ଼ି ରଖିକି ଆସୁ ଆସୁ ଭାଇ ଟାଇମ୍ ଦେଖ 7ଟା। ଭାଇ, ଏତେ ଭିଡ଼ କୁହନ୍ତୁନି କୁହନ୍ତୁନି, ମୁଁ ପୁରା ଝାଳ ନାଳ ହେଇଗଲି, ବିଶ୍ୱାସ କର, ପୁରା ଝାଳ। ତ ଗେଟ୍ଟା ଦେଖ, ମସ୍ତ ହେଇଛି ଗେଟ୍ଟା। ଗାଇଜ୍, ଚେକ୍ କଲ ଏଇ ଗେଟ୍ଟା କେମିତି ହେଇଛି, କେତେ ସୁନ୍ଦର। ଓହ ମସ୍ତ ସବୁ ହେଲା ଭିଡ଼ ତ। Wow wow wow. Guys, ଏପଟେ ମେଢ଼ଟା ଆସିଲେ ବୁଲିକି ଦେଖିବା। ଚାଲ ଚାଲ ନା ଭାଇ, ଏଇଠି ରହିଲୁ।
କିଛି ଅସୁବିଧା ହେଲେ ଫୋନ।
ହଁ। ଓହୋ, ସିଆଡ଼ୁ ବୁଲି ଦେଇକି ଆସିବା ଷ୍ଟାଡିୟମ ଆଡ଼ୁ, ତାପରେ ଇଆଡ଼େ ଯିବା, ବ୍ୟାଗ୍ ଫ୍ୟାଗ୍ ହେଲମେଟ୍ ଧରିକି ପଳେଇବା। ଭାଇ, କି ଭିଡ଼ରେ ଭାଇ। ଭାଇ, ସିଷ୍ଟମଟା ଟିକେ ମୁହଁଟା ଏଇଠି ଦେଖେଇ ଦିଅ। ବଢ଼ାଇ ପୁରା ବେହୋସ। ଆମେ ଇଆଡ଼େ ଯିବା, ବୁଝିଲ, ଇଆଡ଼େ। ଆମେ ବୋଦା ହେରିକାକୁ ଖୋଜିକି ପାଉନୁ ଏ ଯାଏଁ, ଝାଳ ନାଳ ହେଇଗଲାଣି ଭାଇ। ସେ ଯୋଉ ଗାଡ଼ି ପାର୍କିଂ ଯୋଉ କଲେ ପୁରା ଖତରା ହେଇଗଲା ଭାଇ। ଭାଇ, ତମେ ମତେ ନ ଦେଖି ଡେକୋରେସନ ଦେଖ, ତମକୁ ଆହୁରି ଖୁସି ଲାଗିବ ହେଲା। ଭାଇ କଷ, କିନ୍ତୁ ଏଇ ଲାଇଟ୍ ଡେକୋରେସନଟା ପାଇଁ ଏଇଟା ଭଲ ଲାଗୁଛି ନା। ଲୋକ ଦେଖୁନ ଭାଇ, ମୁଁ ପୁରା ଝାଳ ନାଳ ହେଇଗଲାଣି ଭାଇ, ବିଶ୍ୱାସ କରୁନ। ଦେଖ ଝାଳ ନାଳ ଭାଇ, ଜଣା ପଡୁନି ନା ଝାଳ ଦେଖ। ବଡ଼ ଭାଇ ତ ଆମର ପୁରା ଅଣନିଶ୍ୱାସ ହେଇଗଲେ, କହିଲେ ଆଉ ଯିବାନି ଆଗକୁ। ମୁଁ ଖାଲି ଡାକିକି ଆଣିଛି ବୁଲିକି। ଆରେ ଏଇ ଗେଟ୍ କତିରେ ଦେଖୁତା କୋଉଠି ଗୋଟେ ଥିବେ। ଭାଇ, ବାଲାନ୍ସ ମାନିବାକୁ ପଡ଼ିବ। ପଳେଇଲେ ରେ ଛାଡ଼ିକି। ବୋଦା ବୋଦା, ଆମେ ବୋଦାକୁ ଦେଖି ସାରିଲୁଣି, କିନ୍ତୁ ବୋଦା ଆମକୁ ଦେଖିନି। ଏଇ ଦେଖିଲା, ଏଇ ଦେଖିଲା, ଏଇ ଦେଖିଲା, ଏଇ ଦେଖିଲା। ହାଏ ହାଏ ସାଙ୍ଗମାନେ, ହାଏ। ବହୁତ ସମୟରେ ଅନ୍ତ ଏ ତୋର କଣ ନିଶ ଦାଢି ନାହିଁ? ଇସି। ଏ ଭାଇ, କଣ ନା କହିଲେ ଅଣନିଶ୍ୱାସ ବେହୋସ ହେଇଯାଇଥାନ୍ତି। କେତେ ଜାମ୍ କହିଲୁ ଏଠି?
ସେଇନାଗି କହୁଥିଲି ପଳେଇବା ବୋଲି, ମୁଁ ତ ସେତେବେଳେ କହିଲି ପଳେଇବା ପଳେଇବା ପଳେଇବା।
ପଳେଇବା କଣ? ଆମେ କୁଆଡ଼େ ବୁଲିନୁ, ଆମେ କୁଆଡ଼େ ବୁଲିନୁ, ଆମେ ଗାଡ଼ି ରଖିଲେ ଆମର ଟାଇମ୍ ପଳେଇଲା। ଏପଟ ଚାଲୁନ, କୁଆଡ଼େ ଯିବା? ଚାଲ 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 ଚାଲ। ତମେ ଏଇପଟେ ବୋଧେ ଆଇଲ, ଏଇ ସିଆଡ଼ୁ ନା? ଏଇଟା ବଢ଼ିଆ ଲାଗେ। ହଁ, ଏତେ ବାଟ ନେଇଗଲା ବେଳକୁ ତା ଫୁସ୍କି ଯାଇକି ତା ଜୀବନ ଅନ୍ତ ନଡ଼ି ବାହାରି ଯାଇଥିବ। ଓହୋ ଭାଇ, ସାଇଡ୍ ଫାଇଡ୍ରେ ଦୋକାନ ବଜାର ସବୁ ପଡ଼ିଛି। ଏ ବହୁତ ଭିଡ଼ ଭାଇ। ଗୋଟେ କେତେ ସେ ଭାଇ କହୁଥିଲେ ଭାଇ, ଟୋଟାଲ ଢେଙ୍କାନାଳରେ 56ଟା ମେଢ଼, 56ଟା ତ କଶ୍ମୀର କାଳେ ବୁଲି ହବନି। ଚାଲ, ଏତିକିରେ ଯେତିକି ବୁଲୁଛ ବୁଲ, ଯେତିକିଟା ମେଢ଼ ଦେଖିବା ଦେଖିବା ଯିବା। ଖାଲି ଠିଆ ହେଇକି ଏମିତି ଫଟୋ ଉଠେଇବାକୁ ଯାଉନ। ଗାଇ ଦେଖ ଟିକେ ଗାନ୍ଧୀ ବୁଢ଼ା ଏବେ ଜନ୍ମ ହେଇକି ଆଇଛନ୍ତି ବର୍ତ୍ତମାନ। ଅକ୍ଟୋବର 2 ଯାଇଛି ଆଜି ଅକ୍ଟୋବର। ଆଜି କେତେ ତାରିଖ ଭାଇ? ଆଜି 21 ତାରିଖ। ଓହୋ, ଦେଖିବା ଏଇଠି ଟିକେ ଫାଙ୍କା ଅଛି। ଜୟ ମା ଲକ୍ଷ୍ମୀ। ବଡ଼ାଇ ସେ କହୁଛନ୍ତି ଏଇ ମେଢ଼ରୁ ବ୍ୟାକ୍ କରିବା, ଏଇ ମେଢ଼ରୁ।
ଆଉ କୁଆଡ଼େ ଯିବା କି?
ଆଗରେ ଆହୁରି ଥିବ ନା?
ଥିବ ଯେ, ଆମେ ଆଉ ଆଗକୁ ଯାଇପାରିବା?
ଆମେ ଏଇ ରୋଡ ଉପରେ ବୁଲିବା।
ହଁ।
ରୋଡରେ ବେଶୀ ଜାମ୍, ଏଇଠି ହେଲେ ଫାଙ୍କା ଟିକେ ଅଛି।
କୋଉଠି କହୁଛ?
ଏପଟଟା ଫାଙ୍କା, ଏପଟେ ଆଉ ଥିବ କି ନା ଏପଟେ ରୋଡ ବହୁତ ଜାମ୍।
ବସଷ୍ଟାଣ୍ଡ ଅମଲାପଡ଼ା, ଅମଲାପଡ଼ା। ଏପଟେ ଦୁର୍ଗା ବଜାରଟା ଭାଇ, ଯୁଆଡ଼େ ବୁଲିବା ଗୋଟେ ଏପଟେ ନାହିଁ ନା।
ଚାଲିକା ତ ବେଦମ ହେଇଥିବ।
ଆଉ ଚାଲି ଚାଲି କୁଆଡ଼େ ବୁଲିବ ଭାଇ? ଗାଡ଼ି ଯଦି ଛାଡ଼ନ୍ତେ, ଗାଡ଼ି ଧରିକି ବୁଲନ୍ତେ। ଏରା ସବୁ ହେଇଥିବେ ଲୋକାଲ ଲୋକ, ସେ ଯୋଉ ଏଇଠି ଏଇଠି ବୁଲୁଛନ୍ତି। ଯେତିକି ଭାଇ ବୁଲିବା ବୁଲିବା। ବଢ଼ାଇ, ତମ ମୁହଁଟା ଦେଖିବା ଟିକେ। ଶୁଖିଗଲାଣି ବଢ଼ାଇ ମୁହଁଟା। ଏଟା କ'ଣ ଭାଇ?
ଏଟା ଯୋଉ ଇଏ ବାଡ଼ିଟା।
ବାଡ଼ିଟା ଏମିତି ଶଳା ସାପ ଭଳିଆ ହେଇଛି। ପଣ୍ଡା ବାବୁ।
ଭିଡ଼ିଓ କଲ ରହିପାରିଲେ।
ଗାଇସ୍, ୟାକୁ ଚିହ୍ନି ପାରୁଛନ୍ତି ନା?
ପୁରୀ ପିଲା, ପୁରୀ।
ପୁରୀ ପିଲା, ହେ ହେ, ପୁରୀର ପିଲା।
ଲୋକ କହିଲେ ନ ଉଠେଇ।
ଆ କଣ କହୁଛୁ? ଲୋକ କାଇଁ ପଡ଼ିବେ ମ? ଆରେ ବଡ଼ ବଡ଼ ଗଲା। ବଡ଼ ପୁରା ଥକି ଗଲାଣି।
ଝାଳ କେତେ ବାହାରୁଛି କହନି?
ପୁତୁଲ କେମିତି ଝାଳ ବାହାରୁନି?
ସେ ବା ଗଞ୍ଜି, ସେ ମୋ ଗଞ୍ଜି।
ହଉ, ୟାର ତ ଗେଟଅପ ଦେଖ, ପୁରା ସାଧା ସିଧା ଗେଟଅପ। ସବୁ ମୁଁ ମେଢ଼ ଜାଣିଛୁ ନା, ବୁଲି ପାରିବାନି। ସେ ଯୋଉ ଭାଇ କହିଲେନି ନା, ତାଙ୍କ ଯୋଉ ତାର ଭିଣେଇ, 56ଟା ମେଢ଼।
ସେଇଆ ବା, ବୁଲି ହବନି ସବୁ ମେଢ।
ହଁ, ଏଟା ଦେଖିଛି ଦେଖିଛି।
ତୁ ପାଗଳ ନା କଣ ସବୁ?
ଏମିତିଆ ବହୁତ ଗୁଡ଼େ ଜାଗାରେ ଗୋଟେ ଗୋଟେ ଗେଟ୍ ଆଗରେ ଏମିତି ବୁଲୁଛନ୍ତି ଏମିତି। ଗରମରେ ଭାଇ।
ଏଟା ପୁଣି ଛୋଟ ଗ୍ଲାସ ଗୋଟେ।
ଏ ଶୁଣରେ।
ଏଟା ନେଲେ ଲାଭ।
ଆଉ ଟିକେ ଜୋର ଜୋର ଚାଲ, ନହେଲେ ବୁଲି ପାରିବାନି। ସିରିୟସଲି ବୁଲି ପାରିବାନି।
ମୁଁ ତ ଜୋର ଚାଲି, ସିଏ ଚାଲିଲେ ସିନା, ମୁଁ କଣ?
ଏ ଆରେ ଏ ବାବୁଦା, ହଁ, ତୁ ଚୁଟି କାଟି ଦେଇଛୁ କି?
ଆମେ ତ ଉଡ଼ିବା।
ହେ, କାଲି କେତେ ଭିଡ଼ିଓ ଦେଖୁନ।
କୁଲାରେ ହେଇଛି
ପଣ୍ଡା କଣ କହୁଛି? ପଣ୍ଡା କଣ ଟିକେ କହୁନୁ, କଣ ଟିକେ କହ। କଣ ଏତେ ବୁଲୁଲୁଣୁ, କଣ କେମିତି ତତେ ଲାଗୁଛି ମେଳା ବୁଲିକି, କଣ ଟିକେ କହ।
କିଛି ନା।
ହେ, ମଦ ପିଇଲେ ସେଇଆ ହବ।
ମଦ ନା ଥଣ୍ଡା।
ଢେଙ୍କାନାଳ, ଢେଙ୍କାନାଳ।
ଇଆଡ଼କୁ ବହୁତ ଜାମ୍।
ଆଁ?
ଇଆଡ଼କୁ ବହୁତ ଜାମ୍।
ଜାମ୍ ଭାଇ ସବୁଆଡ଼େ ରହିବ। ଏ ଦେଖ, ଉପରୁ ଗୋଟେ କଣ ଖସିଲା ତାର କାଟେ। ଏ କଣ ଡାକୁଛି?
100 ଭ୍ୟାନ୍ ହେଇଛି।
ପଣ୍ଡା, ତୋର ଗୋଟେ ସାଇରି ଟିକେ ହଉ। ମାତାଲ ହେଇଗଲାଣି, ମନେ ପଡୁନି। ଦେ, ବଢିଆ ବଢିଆ ଡାଇଲଗ ମାରିବ ବଢାଇ। ହଁ, ବଢିଆ କଥା କହିବ, ହସେ ହସେ ଗୋଟେ ଦବ।
ଆଉ ପାଟିଟା ବଚନ।
ବଚନ ବାହାରୁନି ଆଉ ପାଟିରେ ପଶୁନି ନା, ଆଉ ଏନର୍ଜି ସବୁ ଲସ୍ ହେଇଗଲାଣି ଆଉ ବୁଲି ବୁଲି। ଗେଟ୍ର ସବୁ କିନ୍ତୁ ବଢିଆ କରୁଛନ୍ତି ନା ଏବେ। ଗେଟ୍ ତ ମାରିଛନ୍ତି ମାରିଛନ୍ତି ଆଉ। ହଁ, ଏ ରାସ୍ତା କଡ଼ ଜାଗା କାହିଁକି, ପ୍ଲେସ୍ କାହିଁକି ପକେଇବାକୁ କହୁନ? ହଁ, ଏଇଠି ଗୋଟେ ମେଢ଼ ହେଇଛି, ଲକ୍ଷ୍ମୀ ବଜାର ମେଢ଼। ଏ ମେଢ଼ କାହିଁକି? ଓ ଆଗରେ, ଓ ଏଇଠି ଇଏଟା ଡେକୋରେସନଟା। ଓହୋ ହୋ ହୋ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ସବୁ ମେଳା ଫେଳା ପଡୁଛି।
Buy one get one free. ଗୋଟାଏ କିଣିଲେ
ଗୋଟେ ମେଢ଼।
ଫ୍ୟାମିଲିର ଏବଂ ବଜାରର ଅନ୍ୟମାନେ ମିଶିକିନି ସେମାନେ ମୀନା ବଜାର ମେଢ଼ ଆରମ୍ଭ କଲେ। ମୀନା ବଜାର ନାମ ପଛରେ ଦିଆଗଲା।
ୱାଓ, ଏଇ ଗେଟଟା ଭାଇ ଅତି ସୁନ୍ଦର। ବଢ଼ାଇ ଖାଲି ସର୍ଟକଟ୍ ମାର, ସର୍ଟକଟ୍। ଭାଇ, ଏଇ ଟେଣ୍ଟଟା ସବୁଠୁ ବଢ଼ିଆ କି ଆଠୁ ବି ଆହୁରି ଥିବ ବଢ଼ିଆ ଟେଣ୍ଟ, ଆମେ ଦେଖିନେ। ଭାଇ, ଯୋଉରା ଆମେ ଦେଖୁଛୁ ସେଇରା ଆପଣମାନଙ୍କୁ ମୁଁ ଦେଖାଉଛି। ଆମକୁ ଦେଖିକି ଆମ ଲୋକ ବି ଏପଟକୁ ପଳେଇ ଆସିବେ। ଶ୍ରୀରାମ।
ଏଇଟା ଚାନ୍ଦି ମେଢ଼ଟା ବୋଧେ ନାଇଁ? ହଁ, ଗାନ୍ଧିଜୀ। ହଁ, ଆସୁନ, ତମେ କୁଆଡ଼େ ହଜି ଯାଉଛ ଭାଇ? ଏ ଯେଉଁ ଜାମ୍ ହେଇଛି, ଖାଇବାକୁ ଇଚ୍ଛା ହେଲେ କ'ଣ ହବ? ଏଇଠି ଖାଇ ହବନି, ବାହାରେ ଯାଇକି କୁଆଡ଼େ ଗୋଟେ ଯାଏ, ତାପରେ ଖିଆ ହବ। ସବୁଠୁ ସର୍ଟକଟ୍ ଉପାୟ ହେଲା ଭାଇ, ଦୋକାନ ଫୋକାନ ପଟେ ପଶିକି ଏପଟେ ଆସ, ଏପଟେ ଆସ। ଦୋକାନ ଫୋକାନ ପଟେ ପଶିକି ସର୍ଟକଟ୍ ଉପାୟ। ପୁଣି ଆସିଗଲୁ ଜାମ୍ରେ, ପଶିବା ଭିତରେ କୋଉଠି? ବାସ୍ ବାସ୍, ଏଇଠି ଗୋଟେ ମୂର୍ତ୍ତି ଅଛି, ଜବାହର ଚୌକ। ଏଇଟା ଗୋଟେ ମେଢ଼ ଭାଇ, ଭିତରକୁ ତ ଯାଇ ହବନି, ଏଇଠୁ ଦେଖିଦିଅ, ଏଇଠୁ ଦେଖିଦିଅ। ମୋ ଭିତରକୁ ଯାଇ ହବନି, ବହି ଗୋଟରେ କିଏ ଯିବ? ହଁ, ଜୀବନ ଖାଲି ଆଉଛି ଯାଉଛି।
ମତେ ମାରିଦେଲେ ମୁଁ ବସିବିନି ରେ ପୁଅ।
ଏ ତ କେତେ ଜୋରେ ଚିଲଉଛନ୍ତି ଦେଖ, ପୁଣି ଆହୁରି ଖେଳିବ ବୋଲି କେତେ ଲାଇନ୍ କରି ଛିଡ଼ା ହେଇଛନ୍ତି ଦେଖ।
ଆଉ ଗୋଟେ ଏମିତି ଦୋଳି ଅଛି, ଏମିତି ଝୁଲିବ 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 ପୁରା ବୁଲି ପଡ଼ିବ ଉପରକୁ।
ହଁ ବା,
ଏ ଦୋଳିରେ ବସିବ ବୋଲେ ହାର୍ଟ ଫାଟ ବାହାରିଯିବ।
ଏ ମତେ ଏରା ଡର, ମୁଁ ତ କୋଉ ଦୋଳିରେ ଆଜି ଯାଏଁ ବସିନି, ମାନେ ବସିଛି ମତେ ଡର ମାଡ଼େ।
ଆଉ ଏଇ
ତାଠୁ ବରଂ ରାମଦୋଳି ଦେଖ, କେହି ଖେଳୁନାହାନ୍ତି, ଏଇଟା ବେଶୀ ଚାଲିଛି ଏଇଠି।
ନାଇଁ, ଏରା ବଇଛନ୍ତି ନା ଆଉ ଚଢୁଛନ୍ତି ନା ଏରା ଚାଲିନି, ଚାଲିବ ତାଙ୍କର।
ଓ ସରି, ବଇଛନ୍ତି ବି। ହଁ, ଚାଲ ଆମେ ଯିବା, ଚାଲ ଚାଲ ଚାଲ। ଗାଇଜ, ଆମ ହେଲମେଟ୍ ଆମେ ପାଇଗଲୁ, ଚିନ୍ତା କଲା ଦୋକାନଟା ଯାହା ବନ୍ଦ ହେଇନି, ଏଇ ଦୋକାନରେ ଦେଇଥିଲୁ। ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ।
ଇଏ ବସିଥିଲା ବା ବନ୍ଦ କରିବାକୁ ଚାବି ଧରିକି।
ହେଇବା ଯାହା ହଉ ମିଳିଗଲା। ଭାଇ ଯିବା କୋଉ ପଟରେ ଭାଇ?
ଏଇଟା ପାର ହେଇଗଲେ ଯା।
ଆମ ହାଲତ ଦେଖିଲ ଭାଇ, ଆଉ କିଛି ନାହିଁ, ପୁରା ହାଲିଆ ଭାଇ। ଅଧା ମେଢ଼ ଦେଖେଇନୁ ଭାଇ, କ୍ଷମା କରିଦେବେ ଭାଇମାନେ, ଦେଖି ହିଁ ହବନି ଭାଇ, ଯୋଉ ଜାମ୍, ପୁଣି ଏତେ ବାଟ ଯିବୁ ଘରକୁ। ପୁରା ମୁଁ ଭିଡ଼ରୁ ବାହାରି ଯାଇକି କହୁଛି ହେଲା। ଗାଇଜ, ଏଇପଟଟା ଆମର ଲାଷ୍ଟ ବୁଲା, ଏଇପଟଟା ଦେଖିଦିଅ, ଏଇପଟେ ଦେଖିଦେଇ ଖସିଯିବା। ଆଉ ଭାଇ ପାୱାର ନାହିଁ ବୁଲିବାକୁ ଭାଇ। ଏଇ ଟେଣ୍ଟଟା ବି ଭଲ ଦେଖାଯାଉଛି ନାଇଁ? ଭଲ ଟେଣ୍ଟ ଭାଇ, ଲାଇଟ୍ ଡେକୋରେସନରେ ପଇସା ଉଠିଯିବ। ଏପଟେ ଆସ ଗାଇସ୍, ଏଇ ଡେକୋରେସନଟା ଦେଖିଦିଅନ୍ତୁ, ଆମର ଲାଷ୍ଟ ଡେକୋରେସନ। ଆମ ଗାଡ଼ି ଏଇପଟେ ପାର୍କିଂରେ ଅଛି, ନେଇକି ବର୍ତ୍ତମାନ ଏଇପଟେ ପଳେଇବୁ। ଏଇପଟେ ଖାଲି ଏଇ ମୂର୍ତ୍ତିଟା ଆପଣ ମେଢ଼ ଆପଣଙ୍କୁ ଦେଖେଇ ଦେଉଛି। ଆମ ଗାଡ଼ି କୁଆଡ଼େ ଗଲା? ଉଫ୍ ଭାଇ, କୁହନ୍ତୁନି ଭାଇ, ବହୁତ ପରିଶ୍ରମ, ବହୁତ ପରିଶ୍ରମ, ସିରିୟସଲି ଡ୍ୟାମ୍।
ଏ ଭିତରେ ମିଶିଦେବା କି
ହଁ, କ'ଣ କହୁଛ? ଆଉ କହିବେନି ଏଇନା, ସମସ୍ତେ ଯିବେ ବୁଲିବା ପାଇଁ ହେଲା।
ବୁଲିବା ପାଇଁ?
ଦେଖୁନ ଯାଉଛନ୍ତି ସବୁ।
ହଁ,
ଗାଇସ୍ ଦେଖ, ଆମେ ଗାଡ଼ିଟା ଆମର ଏଇଠି ପାର୍କିଂ କରିଥିଲୁ, ଆମ ଗାଡ଼ିଟା ହେଲା। ଭାଇ ବିଶ୍ୱାସ କର, ଏତେ ଗରମ, ଏତେ ଝାଳ, କିଛି କହି ହିଁ ହବନି ଭାଇ। କ୍ଷମା କରିଦେବେ, ଯେତିକି ମେଢ଼ ଦେଖେଇଲୁ ଦେଖେଇଲୁ, ଯାହା ନ ଦେଖେଇ ପାଇଲି ନାହିଁ କ୍ଷମା କରିଦେବେ ଭାଇ। ଆର ବର୍ଷକୁ ଦେଖିବା ଭାଇ। ଏତେ ଜାମ୍ ଯେ ସମୟ ଆପଣଙ୍କୁ ଦେଖେଇଦେବି, ବିଶ୍ୱାସ କରିବେନି ଆପଣମାନେ ସମୟ ହେଲା। ଦେଖନ୍ତୁ, 9ଟା ବାଜିଲାଣି। ଆମ ଘରଟା ଏଠୁ 67 କିଲୋମିଟର, ପୁଣି ସେ ହାତୀ ଚଲାପଥ, କେମିତି ଯିବୁ ଭାବୁଛନ୍ତି ନା? ଯାହା ଦେଖେଇଲୁ ଦେଖେଇଲୁ, ଯାହା ବି ଦେଖେଇଛି ବହୁତ ହିଁ ବଢ଼ିଆ ଥିଲା। ଗରମରେ ଯାହା ଭାଇ ଦେଖେଇଛି, ଅବସ୍ଥା ତ ପୁରା ବାହାର। ବଡ଼ ଭାଇ ତ ଆମର କିନ୍ତୁ ବଞ୍ଚି ବଞ୍ଚିକି ଆଇଛି ଆମ ସହିତ। ହଁ, ତ ବର୍ତ୍ତମାନ ଏଇଠି ଆଉ କିଛି ଗପିବାନି, ସମୟ ହେଇଗଲାଣି 9ଟା 15। ବାହାରି ଭୁରି ବର୍ତ୍ତମାନ ଯିବା ଭାଇ ଘରକୁ। ଏଇଠି କିଛି ବି ଖାଇନୁ, ଜାମ୍ ଏମିତି ଯେ କେଉଁଠି ଖାଇବୁ ଭାଇ, କେଉଁଠି ବି ଖାଇ ହେଲାନି ଭାଇ। ଯେତିକି ଯାହା ଦେଖେଇଲି ସେତିକିରେ ଭାଇ ମାଫ କରିଦେବ, ଆଉ ଯାହା ଦେଖେଇ ପାଇଲିନି ସବୁ ଡେକୋରେସନ୍ ଠାକୁର ଯାହା ଯେତିକି ଦେଖେଇଛି ସେତିକି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ ହେଲା। ତ ବର୍ତ୍ତମାନ ଚାଲ ଯିବା ଘରକୁ ହେଲା। ଚାଲ ଆଗରେ ଯାଇ କେଉଁଠି ଯଦି ଦେଖେଇବି ଦେଖେଇବି, ନହେଲେ ନାହିଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ହେଲା। ନା କ'ଣ କହୁଛ ବଡ଼ାଇ?
ନିହାତି।
ବଡ଼ାଇ କହିଲେ, ବଡ଼ାଇଙ୍କର ବିଶ୍ୱାସ କର ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା। କହିଲେ ଆଉ ଚାଲିପାରିବିନି, ତମେ ଯା। ମୁଁ କହିଲି ଭାଇ ମୁଁ ଏଇ ଗହଳିରେ ହଜିଯିବି।
ଏ ଗରମ ଯୋଉ ଗହଳିରେ ମୁଁ ଜମା ଯାଇପାରେନି, ପୁରା ଅଣନିଶ୍ୱାସ ଲାଗେ ମତେ।
ମୁଁ ଜମା ବହୁତ ଅଣୁ ଭାଇ, ଏତେ ଲୋକର ଅଣନିଶ୍ୱାସ ଭାଇ ଲାଗିବ ଯାହାହେଲେ। କେତେ ଲୋକ କହିଲ? ତଥାପି ଭାଇ 1 କିଲୋମିଟର ପାଖାପାଖି ଚାଲିକି ଆମେ ବୁଲୁଛୁ, ତଥାପି ଆହୁରି ଆଗ ଆସ୍ତେ ଆସ୍ତେ ଯାଉଛେ ବୋଲି ଏତେ ଜାମ୍ରେ ଜଣାପଡ଼ୁନି।
1 କିଲୋମିଟର ଚାଲିଛେ।
ଯେମିତି ପ୍ରେସର ହେଉଛି 2-3 କିଲୋମିଟର ବୁଲିଛେ।
ହଁ, 2 କିଲୋମିଟର ଏଇଟା ପରେ ତୁ ଜାଣିପାରୁନୁ,
କେଜାଣି ଜାମ୍ରେ ହୁଏତ ଜଣା ହେଇପାରୁନଥିବ ଭାଇ।
ତୁ ଚାଲିକି ଆଉଛୁ ତୁ ଜାଣିପାରୁନୁ।
ବିଶ୍ୱାସ କର, ହାଲତ ଦେଖିକି ଜାଣିପାରୁଥିବ ଭାଇ, ମୋ ସାର୍ଟ ଭିତରେ ପୁରା ଗଞ୍ଜି ଫଞ୍ଜି ପୁରା ଓଦା ଭାଇ, ପୁରା ଓଦା, ଲିଟରାଲି କହୁଛି ଭାଇ, ପୁରା ଓଦା। ତ ଚାଲ, ଏଇଠି ଆଉ ବେଶୀ ଗପିବାନି, ଯିବା ବହୁତ। ସେ ବୋଦା ହେରିକା ପୁଣି ସେପଟେ ଗଲେଣି ହେଲା, ଯିବେ ପୁଣି ସେମାନେ ଆମକୁ ଆଗରେ ଦେଖାହେବେ କେଉଁଠି ଗୋଟେ, ସେ ଥିବେ ଖାଉଥିବେ କେଉଁଠି, ଆମେ ଯାଇକି ଦେଖାହେବା। ତ ଚାଲ, ଏତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ହେଲା। ଟାଟା ବଡ଼ାଇ, ଟାଟା। ଦେଖ, ଦେଖୁଛ ନା କୋଉ ଭଳିଆ ରାସ୍ତା ଏପଟେ, ପୁଣି ସେପଟେ ଆମର ଲକ୍ଷ୍ମୀ ପୂଜା ପାଇଁ ବ୍ରିଜ ଉପରକୁ ବନ୍ଦ ବୋଲି ଆମେ ଆଉ ଗୋଟେ ପଟେ ନେଇକି ଯାଉଛୁ। ଗାଇସ୍ ଦେଖ, ରାସ୍ତାରେ କେହି ଗୋଟେ ନାହାନ୍ତି, ଆମେ ଦି ପ୍ରାଣୀ ବର୍ତ୍ତମାନ ଯାଉଛୁ ହେଲା। ରୁହ, ଫ୍ଲାସଟା ଯାଉଛି ନା, ଫ୍ଲାସଟା ଅନ୍ କଲି। ଏଟା କୋଉଠି ବାହାରିଲେ ବି ଏପଟେ ତ ମାନେ ଦେଖ କେମିତିଆ ରାସ୍ତା ଭାଇ, ରାସ୍ତା କେମିତିଆ କଦର୍ଯ୍ୟ। ପିଚୁରୁ ଜଷ୍ଟ ଓହ୍ଲେଇଲୁ ଏମିତିଆ ଖରାପ ରାସ୍ତାକୁ। ଦେଖନ୍ତୁ, କେହି ଏପଟେ କୌଣସି ଗୋଟେ ଲୋକଟେ ବି ଏପଟେ ନାହିଁ। ମୁଁ କ୍ୟାମେରା ଅନ୍ କରିକି ଏମିତି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଖାଲି ଦେଖନ୍ତୁ, ଏମିତି କେହି କୁଆଡ଼େ କିଛି ନାହାନ୍ତି। ବୁଝିଲ ନା କୋଉଭଳିଆ ବଣ ଏଟା। ଢେଙ୍କାନାଳ ସେଇପଟେ ନୁହଁ, ଏଟା କୋଉ ପଟେ? ଏଟା କ'ଣ କୁକୁଡ଼ା ଝର। ହଁ ବାସ୍, ଗୋଟେ କୁକୁଡ଼ା ଝର ଗୋଟେ ଗାଁଟେ। ସେଭଳି ଗୋଟେ ଲୋକଙ୍କୁ ପଚାରି ପଚାରି ଆମେ ଆସିଥିଲୁ ଏଇ ବାଟରେ, ମାନେ ଫାଙ୍କାରେ କେମିତି ଯାଇକି ପହଞ୍ଚିବୁ ବୋଲି, ଡାଇରେକ୍ଟ ଯାଇକି ଢେଙ୍କାନାଳରେ ଷ୍ଟେସନ କତିରେ। ତ ଏଇ ବାଟରେ କେହି କୁଆଡ଼େ ଦେଖ ଲୋକ ନାହାନ୍ତି, ବିଶେଷ ଲୋକ ଏପଟେ ଜାଣିନାହାନ୍ତି ହୁଏତ ହେଇଥିବ। ତ ଏଇପଟେ ବର୍ତ୍ତମାନ ଦେଖନ୍ତୁ ଯାଉଛୁ ଆମେ। ତ ଟିକେ ଖୋଲା ମେଲାକୁ ବାହାରି ଯାଇକି ଯୋଉଠି ଆଗେ ଫାଷ୍ଟ ଡିନରଟା ତ ଏଇଠି ଯାହା ହେଲେ କରିଦେବା। ପୁରା ଦୁଶୁନି ଫ୍ଲାସଟା, ମୁଁ ଖାଲି ଆଗ ଦୁଶୁନି, ମୁଁ ଏମିତି କହୁଛି ହେଲା। ଯୋଉଠି ଖାଇବି ସେଇଠି ଖାଲି ଆପଣମାନଙ୍କୁ ଦେଖେଇବି। ଏଇଠି କ୍ୟାମେରାଟା ଅନ୍ କଲି ଏଇଥିପାଇଁ କି ରାସ୍ତାଟା ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, କୌଣସି ଏପଟେ କୋଉଠି କିଛି ନାହାନ୍ତି, ଉପରେ ଖାଲି ଜହ୍ନ, କିଛି ନାହିଁ, କଂକ୍ରିଟ ରାସ୍ତା, ଧୂଳିମଳି ବହୁତ, ଘରଟିଏ ବି ଏପଟେ ନାହିଁ। ଖାଲି ସମୟ ବର୍ତ୍ତମାନ ହେଲାଣି କିନ୍ତୁ 9:30 ଆସି। ଦେଖନ୍ତୁ, ଏଇଠି ଗୋଟେ ଗାଁଟେ, ଛୋଟ ଗାଁଟେ ଗୋଟେ କ'ଣ କହିଲା ଦେଖ ଯେ ଆଖିରେ ଦେଖ, ଅନ୍ କ୍ୟାମେରା ତ ତମମାନଙ୍କୁ ଦେଖାଉଛି। ଆଉ ଦେଖ, ବନ୍ଦ ହେଇଗଲାଣି ଲକ୍ଷ୍ମୀ। ତ ଚାଲ, ଦେଖିଲ ତ ରାସ୍ତା କେମିତି ଏମିତି, ପୁଣି ଏମିତି ଛୋଟ ଗାଁଟା ପଳେଇଲେ ପୁଣି ଏମିତି ଦିଘାତିଆ ଜଙ୍ଗଲ ଗୋଟେ ଆସିବ, କ୍ରସ୍ କରିକି ଯିବାକୁ ପଡ଼ିବ ହେଲା। ତ ଚାଲ, ଦେଖେଇ ଦେଖେଇ ତମକୁ ନେବି। ତ ବାହାରି ଯାଇ କୋଉଠି ଗୋଟେ ଆପଣମାନଙ୍କ ସହିତ ପୁଣି ଯାଇକି ଦେଖା ହଉଛି ହେଲା। ସେ ରାସ୍ତାରୁ ଜଷ୍ଟ ବାହାରିକି ଆସିଲୁ ରୋଡ଼ରେ କନେକ୍ଟ ହେଇକି ଗୋଟେ ହୋଟେଲଟେ ଅଛି ଭାଇ ନନା, ଏଟା କି ହୋଟେଲ? ଏ ଜଷ୍ଟ ଏ ଢେଙ୍କାନାଳ ରୋଡ଼ରେ ଗଲାବେଳକୁ ବାଁ ପଟେ ଆପଣମାନେ ପାଇବେ। ଇଆଡ଼ୁ ଯଦି ସେପଟ ଲାଇନ୍ ଯାଉଛନ୍ତି, ଏଇଠୁ ଢେଙ୍କାନାଳରୁ କପିଳାସ ଲାଇନ୍ ଡାହାଣ ପଟେ ପଡ଼ିବ। ହୋଟେଲ ଜାଗ୍ରତ। କେମିତି ଜାଣିଲ? ଏଟା ସେପଟ ହୋଟେଲଟା ହୋଟେଲ ଜାଗ୍ରତ, ଏଟା ନୁହଁ। ତ ବହୁତ ଧୂଳି ମାଡ଼ ଖାଇକି ସେ ରାସ୍ତାରେ ଯେଉଁ ଦେଖେଇଲେନି ନା ବଣ ରାସ୍ତା, ବହୁତ ଧୂଳି ରାସ୍ତା ଖାଇକି ବର୍ତ୍ତମାନ ଆସିଲୁ ହୋଟେଲ। ବଡ଼ାଇ ଆମର ଖାଇବେନି, ତାଙ୍କର କାର୍ତ୍ତିକ ମାସ, ତ ମୁଁ ଏକା ଖାଇବି। ମଗେଇ ଦେଇଛି, ଅର୍ଡ଼ର ଦେଇଛି ନାନ୍ ଆଉ ଚଣା। ତ ଚାଲ, ଖାଇବାଟା ଆସୁ, ଦେଖାଉଛି। ଆମର ଏଟା କ'ଣ ନାନ୍ ଆଉ ଚଣା ମଗେଇଥିଲି, ଆସିଗଲା। ଏଟା ଚଣାଟା ଟିକେ ଚାଖିକି କେମିତି ହେଇଛି, ଟେଷ୍ଟ ଅଛି। ମଡ଼େଇ ଦେବା, ମଡ଼େଇ ଦେଇକି ଖାଇବା। ଦୌଡ଼ିବ ଚଳିବ, କ'ଣ ଦୌଡ଼ିବ, ଭଲ ଅଛି ଟେଷ୍ଟ। ବର୍ତ୍ତମାନ ଖିଆ ସଇଲା, ପିଆ ସଇଲା, ପେଟ ପୁରା ଫୁଲ୍ ଫୁଲିଗଲା ପେଟଟା। ବଡ଼ାଇ ତ ଆମର କିଛି ଖାଇଲେନି। ଆଉ ବଡ଼ାଇ କହୁଛୁ ଟିକେ କ'ଣ ପିଅ ନା, ପିଇବିନି। ନ ପିଅ, କାର୍ତ୍ତିକ ମାସ କରୁଛନ୍ତି। ଆଉ ଚାଲ, ବର୍ତ୍ତମାନ ସମୟ ହେଇଗଲାଣି, ଦେଖେଇଦେବି କେତେଟା। ଦେଖ ଦେଖ ଦେଖ, ଟାଇମ୍ କେତେଟା ଦେଖ, ଦେଖାହେଉଛି ନା ନାଇଁ ବି? ଦେଖ ଦେଖ, 10:20। ଏଇଠୁ ଆହୁରି ଆମକୁ ଏଇଠୁ ଯିବାକୁ ପଡ଼ିବ କେତେ କହିଲ? 60 ପ୍ଲସ୍ ଭାଇ, 60 ପ୍ଲସ୍। ଚାଲ, ଆଉ ଲେଟ୍ କରିବାନି, ହେଲମେଟ୍ ଗଳେଇବା, ଯିବା। କପିଳାସ ଗେଟ୍ ଆଗରେ ତା ଭାବିଥିଲୁ ଏଠି କଫି ଟିକେ ପିଇଥାନ୍ତୁ, ଦେଖିଲା ବେଳକୁ ବନ୍ଦ। ତା କୁହୁଡ଼ି ଦେଖୁଛ ନା, କାକର କାକର ପଡ଼ୁଛି ପୁରା ସିରିୟସଲି, ଥଣ୍ଡା ବି ଲାଗୁଛି। ଏଠି ଦେଖ, ପିଲାମାନେ ସବୁ ଫଟୋ ଉଠାଉଛନ୍ତି ହେଲା। ଆମର ବର୍ତ୍ତମାନ ଆଗମନ କରିବୁ ଆମ ରାସ୍ତାରେ। ମାନେ ସିରିୟସଲି ମିଛ କହୁନି, ଥଣ୍ଡା ଏତେ ଜୋରେ ଲାଗୁଛି, ଆପଣମାନେ ଲାଇଟ୍ କୁହୁଡ଼ିକୁ ଦେଖିକି ଜାଣିପାରୁଥିବେ। କୁହୁଡ଼ି ପହିଲାଣି ଆସ୍ତେ ଆସ୍ତେ। ବର୍ତ୍ତମାନ ଆମକୁ ଏଇ ଛୁଆରା ମିଳିଲା ଆମକୁ ଏଠି। ଇସ୍ ଏଇ ବହୁତ ସମୟର ଅନ୍ତ ପରେ ଭେଟ ଭାଟି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଭୁବନରେ। ସମୟ ଆସିକି ହେଲାଣି, ଦେଖାଇ ଦେଉଛି ଆପଣମାନଙ୍କୁ, 11:30।
ପାଇଲୁ ବାଟରେ।
ଦେଖିବା କୋଉ ଚଷମାଟା?
ଏଇ ଚଷମା ପାଇଲୁ ନା ତାରି।
କାହାର ଏଟା?
ବାଟରେ ପାଇଲୁ। ଲେବର ଭଳିଆ ଦେଖ।
ଆମ ଖବର ସବୁ ଭଲ ତ?
ଆସ, ଗୋଟେ ଫଟୋଟେ ମାରି।
ଚାଲ, ଗୋଟେ ଫଟୋ ଉଠେଇଦବା ଚାଲ।
ଆସୁନୁ।
ର ର, ମୁଁ ହେଲମେଟଟା କାଢ଼େ। ଟାଇମ୍ ଦେଖନ୍ତୁ ଭାଇ, 11:30 ଭାଇ।
ଆସୁନୁ ଗୋଟେ ବ୍ଲଗ।
ଉଠା ଉଠା, ଫଟୋ ଉଠା।
ବଡ଼ ଭାଇ ଲୁଚି ଯାଉଛନ୍ତି।
ବଡ଼ାଇ ଲୁଚି ଯାଉଛନ୍ତି ଆଉ ମୁହଁଟା ପୁରା ଧୂଳି ମଳିରେ ଯାହା ହେଇଛି।
କହନି କହନି।
ପୁତୁଲଟା ହାଇଟ୍, ମୁଁ ନା ପୁତୁଲ ହାଇଟ୍ ଏଇଠି ଦେଖ, ପୁତୁଲ ହାଇଟ୍।
ବଡ଼ାଇ ମୁହଁ ଶୁଖି ଯାଇଛି କ'ଣ ପାଇଁ? କିଛି ଖାଇନି ଯେ ଲୋକଟା, କାର୍ତ୍ତିକ ମାସ। ହଉ, ଠାକୁର ସାହା ହେବେ। ର, ବାଏ ବାଏ କରିଦିଅ ଟିକେ।
ବାଏ ବାଏ।
ରହିଥାମ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଦେଖା ହେବା ଏମିତିଆ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye, tata, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।